ଅଛି, ଭାଇ ଥିବ ଯାହାର ତାକୁ ଦରକାର ନାହିଁ ସାହାରା ଆଉ କାହାର। ଭାଇ ଥିଲେ ଡର ବି ନାହିଁ। ଇଏ ତ ଗଲା ଓଡ଼ିଆ ଘରର କଥା। ହେଲେ ପ୍ରକୃତରେ ଭାଇମାନେ କେମିତି ଚଳନ୍ତି, କେମିତି ଏକ ମନ ଏକ ଚିତ୍ତରେ କାମ କରନ୍ତି, ତାହାର ବଡ଼ ଉଦାହରଣ ହେଉଛନ୍ତି ଏମାନେ। କାରଣ ଏମାନେ ଏମିତି ଚଳୁଛନ୍ତି ଯେମିତି କୃଷ୍ଣ ଆଉ ସୁଦାମା ଚଳୁଥିଲେ। ଏ ଦୁଇ ଭାଇ ହେଉଛନ୍ତି ରାମଚନ୍ଦ୍ର ଚୌହାନ ଓ ମହେନ୍ଦ୍ର କୁମାର ଚୌହାନ। ରାମଚନ୍ଦ୍ରଙ୍କୁ 65 ବର୍ଷ ଓ ମହେନ୍ଦ୍ରଙ୍କୁ 60 ବର୍ଷ ହେଲାଣି। ଆଉ 38 ବର୍ଷ ହେଲା ଜୟପୁର ସହରର ଏନ୍କେଟି ରୋଡ ଛକରେ ଏମାନେ ଫ୍ୟାନ୍ ମରାମତି କାମ କରନ୍ତି। ଫ୍ୟାନ୍ ଯେତେ ପୁରୁଣା ହେଲେ ବି ଏମାନେ ତାହାକୁ ମରାମତି କରନ୍ତି ଆଉ ସଜାଡ଼ି ଦିଅନ୍ତି। ଖାଲି ସାଙ୍ଗ ହୋଇ ଫ୍ୟାନ୍ ମରାମତି କରୁଛନ୍ତି ତାହା ନୁହେଁ, ବରଂ ଦୁହେଁ ଦୁହିଁଙ୍କୁ ଟିକିଏ ସମୟ ଛାଡ଼ି ରହିପାରନ୍ତି ନାହିଁ ବୋଲି କୁହନ୍ତି। ଏମାନଙ୍କ ସମ୍ପର୍କ ହେଉଛି ରାମ ଲକ୍ଷ୍ମଣଙ୍କର। କେତେବେଳେ ରାମ ଲକ୍ଷ୍ମଣ ଭଳି ରୁହନ୍ତି ତ ଆଉ କେତେବେଳେ କୃଷ୍ଣ ସୁଦାମାଙ୍କ ପରି। ବଡ଼ ଭାଇ ରାମଚନ୍ଦ୍ର ଆଜି ବି ଅବିବାହିତ। ସେ କହନ୍ତି, ବାହା ହୋଇଥିଲେ ଆମେ ଦୁଇ ଭାଇ ଏକାଠି ରହିପାରିନଥାନ୍ତୁ।
ଖୁସି ଆଜ୍ଞା, ଆମେ ଆମ ଲାଇଫ୍ରେ ଭଲ ସୁଖରେ ଅଛୁ। ଦୁଇ ଭାଇ ଦୁଇ ଭାଇ କାମ କଲୁ, ଦୁଇ ଭାଇ ଯାହା ମିଳିଲା ଖାଇଲୁ ପିଇଲୁ, ଶାନ୍ତି ରହିଲୁ। କିଏ ଜଣେ ଭାଇ ଘର ଚାଲିଲେ ଚାଲିଲା, ଆଉ ଅସୁବିଧା ମୋ ଭାଇ ନାହିଁ କି ମୋର ଭାଇ ଥିଲେ ମୋତେ ଆଉ କିଏ ଦରକାର ନାହିଁ।
ସେହିପରି ସହରର ଆଉ ଦୁଇ ଭାଇ ହେଉଛନ୍ତି ଦୀପକ ଭଦୱାର ଓ ଅମର ଭଦୱାର, ଯିଏକି ଜେଜେବାପାଙ୍କ ଅମଳରୁ ପଞ୍ଜାବରୁ କୋରାପୁଟ ଆସି ନିଜର ବ୍ୟବସାୟ ଆରମ୍ଭ କରିଥିଲେ। ଏପରିକି ଓଡ଼ିଶାରେ ଅମର ଫ୍ୟାନ୍ସ ନାମରେ ବେଶ୍ ଲୋକପ୍ରିୟ ଥିଲେ। ଏବେ ଦୁହେଁ କନଷ୍ଟ୍ରକ୍ସନ କାମ କରି ପରିବାର ପ୍ରତିପୋଷଣ କରନ୍ତି।
ଆମେ ଏଇ ବିଜନେସ୍ ଷ୍ଟାର୍ଟିଂରୁ, ଯେବେଠୁ ବାବାଠୁ ଆମେ ବିଜନେସ୍ ଟେକ୍ ଓଭର୍ କଲୁ 95ରୁ, ସେବେଠୁ ଆମେ ଦୁଇ ଜଣ ମିଶିକି ହିଁ କାମ କରୁଛୁ। ଆଣ୍ଡ ବାବା ଆମ ସାଙ୍ଗେ ଥିଲେ ଇନ୍ the same business. ବାପା ଏକ୍ସପାୟାର କରିଗଲେ। ଆଉ ଫ୍ୟାମିଲି ଦେଖନ୍ତୁ, ବେଷ୍ଟ ସପୋର୍ଟ ଆପଣଙ୍କର ଫ୍ୟାମିଲିରେ ଭାଇ ହିଁ ବେଷ୍ଟ ସପୋର୍ଟ ଆପଣଙ୍କୁ ମିଳିବ। ଯେଉଁ ହେଲେ ଭାଇ ଯେମିତି ହଉ, ଭାଇ ହଉ ଭଉଣୀ ହଉ, ଆପଣ ନିୟର ଡାଇରେକ୍ଟ କଥା ଯେଉଁଟା କରିପାରିବେ, ଆପଣ ନିଜ ଡିସ୍କସନ୍ଟା ଭାଇ ସାଙ୍ଗରେ ହିଁ କରିପାରିବେ, ଯେଉଁଠିକି ଆପଣ ଜାଣିବେ କି ସେ ଆପଣଙ୍କୁ ରାଇଟ୍, ତାକୁ ଦର୍ଦ ଥିବ, ବ୍ଲଡ଼ର ରିଲେସନ୍ ନା, ସେଟା ପାଇଁ ଆପଣଙ୍କୁ ନିଶ୍ଚୟ ତାର ସାଙ୍ଗରେ ଏଫେକ୍ସନ୍ଟା ଦୁଇ ଜଣ ଯାକର ଠିକ୍ ଥିବ।
କେବଳ ଏମାନେ ନୁହନ୍ତି, ବରଂ ସହରର ସ୍ପେଶାଲ କ୍ଲାସ୍ ଠିକାଦାର ଦୁର୍ଗା ପ୍ରସାଦ ମିଶ୍ର ଓ ସାନ ଭାଇ ହରପ୍ରସାଦ ମିଶ୍ରଙ୍କୁ ନେଇ ଏବେ ବି ବଢ଼େ ଚର୍ଚ୍ଚା। ଦୁହେଁ ଗୋଟିଏ ଘରେ ରହିବା ସହ ସେମାନେ ବି ସେମାନଙ୍କର ସମ୍ପର୍କକୁ ବଜାୟ ରଖିଛନ୍ତି।
ଘର ମାନେ ହେଉଛି ଗୋଟେ ମନ୍ଦିର। ଘରର ଯିଏ ବଡ଼ ଭାଇ ଥିବ, ତାର ମୁଖ୍ୟ ଦାୟିତ୍ୱ ରହିଥାଏ। ଯଦି ଏଇ ଯେଉଁ ଯୌଥ ପରିବାର, ଭାଇମାନେ ମିଶି ରହିବା, ଭଉଣୀମାନେ ମିଶି ରହିବା, ନିଶ୍ଚିତ ଭାବରେ ଗୋଟେ ପରିବାରକୁ ଉପରକୁ ନେବାରେ ସହାୟକ ହୋଇଥାଏ। ଯଦି ଦୁଇ ଭାଇର ହାତ ଯଦି ମିଶିଯାଏ, ନିଶ୍ଚିତ ଭାବରେ ଶକ୍ତି ବଢ଼ିଯିବ। ଯେଉଁଠି ମଧ୍ୟ ଆପଣ ଦେଖନ୍ତୁ, ଭାରତବର୍ଷର କଥା କୁହନ୍ତୁ କି ଓଡ଼ିଶାର କଥା କୁହନ୍ତୁ, ଯେଉଁଠି ଯୌଥ ପରିବାର ଦୁଇ ଭାଇ ମିଶିକିରି ବେପାର ବାଣିଜ୍ୟ କରୁଛନ୍ତି, ଯେକୌଣସି କାର୍ଯ୍ୟ କରନ୍ତୁ, ଚାଷ କାମ ବି କରନ୍ତୁ, ଯାହା ବି କରନ୍ତୁ, ନିଶ୍ଚିତ ଭାବରେ ତାଙ୍କର ବୃଦ୍ଧି ଘଟିବ, ଉନ୍ନତି ଘଟିବ।
ସେହିପରି ସହରର ବେଲ୍ ରୋଡ୍ରେ ଥିବା ବ୍ୟବସାୟୀ ସଞ୍ଜୟ କୁମାର ଜୈନ ଓ ସନ୍ଦୀପ ଜୈନ ଦୁହେଁ ଏକାଠି ବ୍ୟବସାୟ କରିବା ସହ ଗୋଟିଏ ଘରେ ରହି ପରିବାର ପ୍ରତିପୋଷଣ କରିବା ସହ ହ୍ୟାଲୋ ବ୍ରଦର୍ସ ଭଳି ଚଳନ୍ତି।
ଭାଇ ଯାକ ଆଜ୍ଞା, ମୋର ଆକ୍ଚୁଆଲି ମୋର ଭାଇ ଯାକ ମୋର ପୁଅ ପରି ରହୁଛନ୍ତି। ମୋର ଦୁଇଟା ଝିଅ, କିନ୍ତୁ ମୋତେ କିଛି ଦୁଃଖ ନାହିଁ ଯେ କିନ୍ତୁ ମୋର ପୁଅ ନାହିଁ ବୋଲିକି। ମୋ ଭାଇ ଯାକ ଯେତିକି ଅଛନ୍ତି ସବୁ ମୋ ପୁଅ ପରି ରହୁଛନ୍ତି। ମୁଁ ଯାହା କହିଲେ ତାହା ଶୁଣିବେ। ସେମାନଙ୍କ ସହିତ ମୁଁ ଯେମିତି ମୁଁ ଯାହା ଡିସିଜନ୍ ନିଏ, ସେମାନେ ତାକୁ କେବେ ଇଗ୍ନୋର କରନ୍ତି। ସେ ରାଇଟ୍ ହଉ ରଙ୍ଗ ହଉ, ପରେ ମୋ ମୁହଁରେ କିଛି କହିବେନି, ପରେ କହିବେ ଭାଇନା ଏଇଟା ଏମିତି ନା ଏମିତି କଲେ ବୋଧେ ଭଲ ହେଇଥାନ୍ତା ଦେଖ ବୋଲି। କିନ୍ତୁ ମୋ ମୁହଁରେ କେବେ କେଉଁ ଜିନିଷ ମନା କରିବେନି।
ଖାଲି ଏମାନେ ନୁହନ୍ତି, ବରଂ ସ୍ପେଶାଲ କ୍ଲାସ୍ ଠିକାଦାର କୈଳାସ ଚନ୍ଦ୍ର ପଣ୍ଡା ଓ ତ୍ରିପତି ପଣ୍ଡା, ଦିଲୀପ କୁମାର ପାଳ ଓ ଦିନେଶ କୁମାର ପାଳ, ରାଜେଶ ଜୈନ ଓ ସଞ୍ଜୟ ଜୈନ ଯାଜପୁର ଜିଲ୍ଲାରୁ ପରିବାର ସହ ଆସି ଏବେ ଏଠାରେ ନିଜର ବ୍ୟବସାୟ ସହ ଠିକା କାମ କରି ଏବେ ଯୌଥ ପରିବାରରେ ରହି ଉଦାହରଣ ସୃଷ୍ଟି କରିଛନ୍ତି ନିରୋଦ କୁମାର ନାୟକ ଓ ତାଙ୍କ ସାନ ଭାଇ।
93ରେ ବାପା ଏକ୍ସପାୟାର ହେଲେ ଆଉ ମୋର ଭାଇମାନେ ବହୁତ ସାନ ଥିଲେ। ତାଙ୍କେ ଆଜି ଯାଏଁ ମୋତେ ବାପାର ଦର୍ଜା ଦେଉଛନ୍ତି। ମୁଁ ଭୁଲ ଥିଲେ କି ଠିକ୍ ଥିଲେ ବି କେବେ ମୋର କଥାଟା କାଟି ନାହାନ୍ତି ଆଉ ବହୁତ ବିଜନେସ୍ରେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ହେଲ୍ପ କରିଛନ୍ତି, ଯେଉଁ ଫଳରୁ ମୁଁ ଆଜି ଡେଟ୍ରେ ଟିକେ ଫ୍ରି ହେଇକି ବୁଲି ପାରୁଛି। ଆଣ୍ଡ ଭାଇ ହିସାବରୁ ଆଉ ଆଜି ଡେଟ୍ରେ ବଡ଼ ପୁଅ ପରା ଅଛି ମୋର ସାନ ଭାଇଟା।
ସତରେ ଯେଉଁ ଗୋଟିଏ ପରିବାର ଭିତରେ ଏତେ ଅନେକ ପ୍ରକାର ମନୋମାଳିନ୍ୟ ଦେଖାଯାଉଛି, ଠିକ୍ ସେହି ସମୟରେ ଭାଇ ଭାଇ ଏକାଠି ହୋଇ ରହି ଏମାନେ ନିଶ୍ଚୟ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ଆମେ ଅନେକ ଯୌଥ ପରିବାରକୁ ଦେଖିଛେ, ଯାହାକି ସାମାନ୍ୟ ମନୋମାଳିନ୍ୟ ଯୋଗୁଁ ପରିବାରରେ ବିଭ୍ରାଟ ସାଙ୍ଗକୁ ପରିବାର ଛାରଖାର ହୋଇଯାଇଛି। ହେଲେ ଆମେ ଜୟପୁରରେ ଦେଖିଲେ ଅନନ୍ୟ ସମ୍ପର୍କ ଦୁଇ ଭାଇଙ୍କ ମଧ୍ୟରେ, କେତେବେଳେ ରାମ ଲକ୍ଷ୍ମଣ ସମ୍ପର୍କ ତ ପୁଣି କେତେବେଳେ କୃଷ୍ଣ ସୁଦାମାଙ୍କ ସମ୍ପର୍କ ନିଭାଇଛନ୍ତି, ଯାହାକି ଏବେ ସମାଜ ପାଇଁ ଏକ ଉଦାହରଣ ସାଜିଛନ୍ତି। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।